କିଛି ଦେବାର ନାହିଁ ମୋର।
ମୋ ଗାଁରେ ମୋ ଭାଇଟା ବା ମୋ ଗାଁରେ 20 ବର୍ଷ ହେଲା ସାମ୍ବାଦିକ କ'ଣ ବୋଲି ପଶିନାହାନ୍ତି।
ନାଇଁ, ଅଭିଯୋଗ ଆସିଲେ ଆମେ ଯିବୁ।
କିନ୍ତୁ କ'ଣ ପାଇଁ ମୋତେ ପଚାରିବ?
ଆପଣ ନାଇଁ ନାଇଁ, ଆପଣ
ମୁଁ ହାଣିଦେବି, ମୁଁ ହାଣିଦେବି।
ସେଇଟା ତ କହୁଛି।
ଠିକ୍ ଅଛି, ଆପଣ କରିବେ।
ଫିଲ୍ଡ ଉପରକୁ ଗଲେ ମାନେ ମୁଁ କହୁଛି, ମୁଁ ଫିଲ୍ଡ ଉପରେ ଯଦି ଦମ ଥିବ, ଫୋନ କରିକି ଯିବ ସେଇ ଜାଗା ଉପରକୁ, ମୋର ଦମ କି ତମର ଦମ ଦେଖେଇଦେବି।
ନାଇଁ, ମୁଁ ସେଇଟା ତ କହୁଛି, ସେ
ଖବର ପ୍ରସାରଣ ପରେ ଗାଣ୍ଡି ଫାଟୁଛି ବିଜେଡିର ଏ ପୋଷା ଗୁଣ୍ଡା ଅରବିନ୍ଦ ମହାଳିକର। ସତ ଦେଖାଇଲେ ଦେଉଛି ହତ୍ୟା ଧମକ ଏ ସର୍ବଗିଳା ଅରବିନ୍ଦ ମହାଳିକ। ଏନ୍ଆର୍ଜିଏସ୍ରେ 3 ଲକ୍ଷ ଟଙ୍କା ଗିଳି ଦେଇଛି ଏ ସର୍ବଗିଳା ଅରବିନ୍ଦ ମହାଳିକ। ସର୍ବଗିଳା ନାଁରେ ଆଗରୁ ରହିଛି ଅନେକ ଦୁର୍ନୀତି। ଭଲ ଭାବେ ଦେଖନ୍ତୁ ଏ ସର୍ବଗିଳାକୁ। ଏନ୍ଆର୍ଜିଏସ୍ରେ 3 ଲକ୍ଷ ଟଙ୍କା ଗିଳି ଦେଇଛି ଏ ସର୍ବଗିଳା ଅରବିନ୍ଦ ମହାଳିକ, ଯାହାକୁ ନେଇ ଗରିବ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସର୍ବଗିଳା ଦୁର୍ନୀତି ପେଡ଼ି ଖୋଲିଲେ ରାତି ପାଇଯିବ। ଖାଲି ସେତିକି ନୁହେଁ, ଏ ସର୍ବଗିଳାର ବିଜେଡି ପୋଷାଗୁଣ୍ଡା ଅରବିନ୍ଦ ମହାଳିକ ନାଁରେ ଆଗରୁ ରହିଛି ଅନେକ ଦୁର୍ନୀତି। ଖାଲି ସେତିକି ନୁହେଁ, ଏ ସର୍ବଗିଳା ସେକ୍ସ ରାକେଟରେ ମଧ୍ୟ ରହିଛି ସମ୍ପୃକ୍ତି। ଆମ ପ୍ରତିନିଧି ଖବର ସଂଗ୍ରହ କରିବା ପରେ ଏ ସର୍ବଗିଳା ପୋଷାଗୁଣ୍ଡା ଆମ ପ୍ରତିନିଧି ଦୁଃଶାସନ ପୃଷ୍ଟିଙ୍କୁ ଲାଞ୍ଚ ଯାଚୁଥିଲା। ତେବେ ଆମ ପ୍ରତିନିଧି ମନା କରିବାରୁ ଏବେ ହତ୍ୟା କରିବାକୁ ଧମକ ଦେଉଛି ବିଜେଡିର ପୋଷା ଗୁଣ୍ଡା ଅରବିନ୍ଦ ମହାଳିକ। ଆଉ କହୁଛି, ଲାଞ୍ଚ ନେଇ ଖବର ପ୍ରସାରଣ ବନ୍ଦ କର, ନହେଲେ ଗୋଡ଼ ହାତ କାଟିଦେବି ବୋଲି ସିଧା ସିଧା ଧମକ ଦେଉଛି। ପୁଣି ଏ ବିଜେଡି ଗୁଣ୍ଡା କହୁଛି, ମୁଁ ଆଇଆଇସିକୁ କହିତି ତତେ ଜୀବନରୁ ଶେଷ କରିଦେବି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର କାନଖାଇ ଗ୍ରାମର ରାସ୍ତା। ଏ ରାସ୍ତା କାମରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଲକ୍ଷ ଲକ୍ଷ ଟଙ୍କାର ରାସ୍ତା ଦୁର୍ନୀତି ସାଙ୍ଗକୁ ବେଆଇନ ନିର୍ମାଣ ଜଳ ଜଳ ଦେଖାଯାଉଛି, ତାହା ପୁଣି ବିନା ସୂଚନା ଫଳକରେ। ଆଉ ଖବର ପ୍ରସାରଣ କଲେ ଏ ବିଜେଡି ଗୁଣ୍ଡାର ଗାଣ୍ଡି ଫାଟୁଛି। ସତ ଦେଖାଇଲେ ଏମାନଙ୍କ ଦେହରେ ନିଆଁ ଲାଗିଯାଉଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଥିଲା କି ଏନ୍ଆର୍ଜିଏସ୍ ରାସ୍ତାଟି ବେଆଇନ ଭାବେ ନିର୍ମାଣ ହୋଇ ଜଙ୍ଗଲ ଭିତରକୁ ରାସ୍ତା ନିର୍ମାଣ ହେଉଛି, ତା ପୁଣି ବିନା ସୂଚନା ଫଳକରେ। ଆଉ 3 ଲକ୍ଷ ଟଙ୍କା ଗିଳି ଦେଇଛି ଏ ସର୍ବଗିଳା ଅରବିନ୍ଦ ମହାଳିକ। ଖବର ପାଇ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଦୁଃଶାସନ ପୃଷ୍ଟି ଏହାର ସତ୍ୟାସତ୍ୟ ପ୍ରମାଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି ସେ ଦେଖିଥିଲେ କି ଜଙ୍ଗଲ ଭିତରକୁ ଯାଇଥିବା ଏହି ଏନ୍ଆର୍ଜିଏସ୍ ରାସ୍ତାଟି ମରମ ପଡ଼ି ବେଆଇନ ଭାବେ ବିନା ସୂଚନା ଫଳକରେ ରାସ୍ତା ନିର୍ମାଣ କାମ ଚାଲିଛି। ଏ ଖବର ପ୍ରସାରଣ କଲେ ସିଧାସଳଖ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଦୁଃଶାସନ ପୃଷ୍ଟିଙ୍କୁ କହୁଛି, ଟଙ୍କା ନେଇ ଖବର ପ୍ରସାରଣ ବନ୍ଦ କର, ନହେଲେ ଜୀବନରୁ ମାରିଦେବି।
କିଛି ଦେବାର ନାହିଁ ମୋର।
ମୋ ଗାଁରେ ମୋ ଭାଇଟା ବା ମୋ ଗାଁରେ 20 ବର୍ଷ ହେଲା ସାମ୍ବାଦିକ କ'ଣ ବୋଲି ପଶିନାହାନ୍ତି।
ନାଇଁ, ଅଭିଯୋଗ ଆସିଲେ ଆମେ ଯିବୁ।
କିନ୍ତୁ କ'ଣ ପାଇଁ ମୋତେ ପଚାରିବ?
ଆପଣ ନାଇଁ ନାଇଁ, ଆପଣ
ମୁଁ ହାଣିଦେବି, ମୁଁ ହାଣିଦେବି।
ସେଇଟା ତ କହୁଛି।
ଠିକ୍ ଅଛି, ଆପଣ କରିବେ।
ଫିଲ୍ଡ ଉପରକୁ ଗଲେ ମାନେ ମୁଁ କହୁଛି, ମୁଁ ଫିଲ୍ଡ ଉପରେ ଯଦି ଦମ ଥିବ, ଫୋନ କରିକି ଯିବ ସେଇ ଜାଗା ଉପରକୁ, ମୋର ଦମ କି ତମର ଦମ ଦେଖେଇଦେବି।
ନାଇଁ, ମୁଁ ସେଇଟା ତ କହୁଛି, ସେ ନାଇଁ, ଯେତେବେଳେ କାମ ପଡ଼ିବ ଧର ଆମର ବାଲିବ ହଉ କି କାନଖାଇ ହଉ, ଇଏ ହଉ, କହିବୁ ଏଇ ଏମିତି କାମ ହେଉଛି, ମୁଁ କହିବି
ହେଲା, ହଁ, ମୁଁ ଏଇଟା କହିଦେଲି, ଗ୍ୟାରେଣ୍ଟି ଦେଇ କହୁଛି। ହଁ ହଁ, ତମେ 4 ଜଣ କାଲି ସାମ୍ବାଦିକ ନେଇଗଲ, ମୋତେ ଜଣେଇକି ଯିବ, ମୁଁ ଦେଖେଇଦେବି କ'ଣ କରିବି ବୋଲିକି।
ଆସିବ କାମ କରିବ। ହଁ,
ସେଇଟା ମୁଁ ଗ୍ୟାରେଣ୍ଟି ଦେବି, ଚ୍ୟାଲେଞ୍ଜ ଦେବି।
ଖାଲି ସେତିକି ନୁହେଁ, ରବୀନ ଦାସ ଭଳି ମିଛ କେସ୍ରେ ଫସେଇ ଦେବି ବୋଲି ଧମକ ଦେଉଛି ଏ ସର୍ବଗିଳା। କିନ୍ତୁ ମନେ ରଖେ ସର୍ବଗିଳା, ତମ ଧମକକୁ ଆମର ଖାତିର ନାହିଁ। କିନ୍ତୁ ଅରବିନ୍ଦ ମହାଳିକ, ତମେ ନିଜ ତମ ପାଟିରେ ଯେଉଁ କଥାକୁ ସ୍ୱୀକାର କରିଛ ଯେ ଦୈନିକ ଖବରକାଗଜ ସମ୍ବାଦ ପ୍ରତିନିଧି ରବୀନ ଦାସଙ୍କୁ ତମେ ମିଛ କେସ୍ରେ ଫସେଇ ଦେଇଛ ଏବଂ ସେ ବାହାରକୁ ଆସିଲେ ତାଙ୍କୁ ଲୋକ ଲଗେଇ ମାରିଦେବେ ବୋଲି ଯେଉଁ ଧମକ ଦେଉଛ, ତା ଉପରେ ନିଶ୍ଚିତ ଫୋକସ୍ ପ୍ଲସ୍ ପ୍ରତିବାଦ କରିବ ଏବଂ ସତ୍ୟାସତ୍ୟ ସାମ୍ନାକୁ ଆଣିବ। ଏବଂ ଏ ବିଜେଡି ଗୁଣ୍ଡା ଉପରେ ପୋଲିସ ଆଉ ସ୍ଥାନୀୟ ପ୍ରଶାସନ ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଆଉ ତମେ ମାନେ ଶୁଣୁ, ମୁଁ ତୋତେ କହୁଛି,
ଯାଇକି କରିବା କଥା ନା।
ଦୁଇଟାଙ୍କ ପାଞ୍ଚଶହ କରିବ।
ମୁଁ କେତେ ଭଳିଆ ହେଇବ ବୋଲିକି ଆଇଆଇସି ଜାଣିଛି କି ଏସଡିଏମ୍ ଜାଣିଛି, ତମେ ଜାଣିଛ।
ନାଇଁ, ମୁଁ ଭାଇ ଶୁଣ, ତମ ସହିତ ମୋର କିଛି କାମ ନାହିଁ।
ଶୁଣୁ, ତମ ଲିମିଟରେ ରୁହ।
ଶୁଣନ୍ତୁ, ତମ ନାଇଁ, ତମଠୁ ଆମର କିଛି ନେବାର ନାହିଁ।
କ'ଣ ଆମର ନବ, କ'ଣ ପାଇବ? ଶୁଣୁ, ମୁଁ ତୋତେ କହୁଛି, ମୋଠୁ କ'ଣ ପାଇବୁ କି କ'ଣ ନବୁ କି କ'ଣ କରିବୁ?
ଶୁଣି ଶୁଣନ୍ତୁ,
ଯେତେବେଳେ ବୁଝିଲୁ
ମୋର ତମଠୁ କିଛି
ହଁ,
କାନଖାଇ ବାଲିବ
ନେବାର ନାହିଁ କି ତମଠୁ କିଛି ଦେବାର ନାହିଁ ମୋର।
ମୋ ଗାଁରେ ମୋ ଭାଇଟା ବା ମୋ ଗାଁରେ 20 ବର୍ଷ ହେଲା ସାମ୍ବାଦିକ କ'ଣ ବୋଲି ପଶିନାହାନ୍ତି।
ନାଇଁ, ଅଭିଯୋଗ ଆସିଲେ ଆମେ ଯିବୁ।
କିନ୍ତୁ କ'ଣ ପାଇଁ ମୋତେ ପଚାରିବ?
ଆପଣ ନାଇଁ ନାଇଁ, ଆପଣ
ମୁଁ ହାଣିଦେବି, ମୁଁ ହାଣିଦେବି।
ସେଇଟା ତ କହୁଛି।
ଠିକ୍ ଅଛି, ଆପଣ କରିବେ।
ଫିଲ୍ଡ ଉପରକୁ ଗଲେ ମାନେ ମୁଁ କହୁଛି, ମୁଁ ଫିଲ୍ଡ ଉପରେ ଯଦି ଦମ ଥିବ, ଫୋନ କରିକି ଯିବ ସେଇ ଜାଗା ଉପରକୁ, ମୋର ଦମ କି ତମର ଦମ ଦେଖେଇଦେବି।
ନାଇଁ, ମୁଁ ସେଇଟା ତ କହୁଛି, ସେ ନାଇଁ, ଯେତେବେଳେ କାମ ପଡ଼ିବ ଧର ଆମର ବାଲିବ ହଉ କି କାନଖାଇ ହଉ, ଇଏ ହଉ, କହିବୁ ଏଇ ଏମିତି କାମ ହେଉଛି, ମୁଁ କହିବି
ହେଲା, ହଁ, ମୁଁ ଏଇଟା କହିଦେଲି, ଗ୍ୟାରେଣ୍ଟି ଦେଇ କହୁଛି। ହଁ ହଁ, ତମେ 4 ଜଣ କାଲି ସାମ୍ବାଦିକ ନେଇଗଲ, ମୋତେ ଜଣେଇକି ଯିବ, ମୁଁ ଦେଖେଇଦେବି କ'ଣ କରିବି ବୋଲିକି।
ଆସିବ କାମ କରିବ। ହଁ।
ସେଇଟା ମୁଁ ଗ୍ୟାରେଣ୍ଟି ଦେବି, ଚ୍ୟାଲେଞ୍ଜ ଦେବି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।